ଝିଅ ଜନ୍ମ ହେଲେ ମିଳିବ 50,000, ଆଉ ପୁଅ ଜନ୍ମ ହେଲେ ମିଳିବ ଗାଈ ବାଛୁରୀ। ତୃତୀୟ ସନ୍ତାନ ଜନ୍ମ କଲେ ମିଳିବ ଆହୁରି ବଡ଼ ଉପହାର। ଆଜ୍ଞା ହଁ, ଆନ୍ଧ୍ରପ୍ରଦେଶରେ ଏବେ ଜନସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସରକାର, ଯେଉଁଥିପାଇଁ ଜନସଂଖ୍ୟାକୁ ବୃଦ୍ଧି କରିବା ଲାଗି ସାଂସଦ କରିଛନ୍ତି ଏକ ବଡ଼ ଅପିଲ ଆଉ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ଯେଉଁ ପ୍ରତିଶ୍ରୁତି ଅନୁସାରେ ଛୁଆ ଜନ୍ମ କଲେ ମାଲାମାଲ ହେବେ ବାପା ମା। ଏଣିକି ଝିଅ ଜନ୍ମ କଲେ ମିଳିବ 50,000 ଟଙ୍କା, ଆଉ ପୁଅ ହେଲେ ଦିଆଯିବ ଗାଈ ବାଛୁରୀ। ତୃତୀୟ ସନ୍ତାନ ଜନ୍ମ କଲେ ମିଳିବ ବଡ଼ ଉପହାର। ଏଭଳି କିଛି ବଡ଼ ଅଫର ଦେଇଛନ୍ତି ଖୋଦ୍ ସାଂସଦ। ନିଜ ଅଞ୍ଚଳରେ ମାମାନଙ୍କୁ ଛୁଆ ଜନ୍ମ କରିବା ପାଇଁ ଟିଡିପି ସାଂସଦ ଦେଇଛନ୍ତି ଲୋଭନୀୟ ଅଫର। ଭାରତରେ ଇନ୍ଦିରା ଗାନ୍ଧୀ ଶାସନ କାଳରେ ଦିଆଯାଇଥିଲା "ଆମେ ଦୁଇ ଆମର ଦୁଇ" ନାରା। ଏହାର ଉଦ୍ଦେଶ୍ୟ ଥିଲା ଜନସଂଖ୍ୟା ନିୟନ୍ତ୍ରଣ। କିନ୍ତୁ ଆଜି ସ୍ଥିତି ପୁରା ଅଲଗା। ଗତ କିଛି ଦିନ ହେବ ଜନସଂଖ୍ୟା ବୃଦ୍ଧି ଉପରେ ଜୋର ଦିଆଯାଉଛି। ବିଶେଷ କରି ଦକ୍ଷିଣ ଭାରତରେ ଅଧିକ ଛୁଆ ଜନ୍ମ କରିବାକୁ କରାଯାଉଛି ଅପିଲ। ଏବେ ପୁଣି ଥରେ ଏହାକୁ ନେଇ ଦେଖିବାକୁ ମିଳିଛି ନୂଆ ହଲଚଲ। ଆନ୍ଧ୍ରପ୍ରଦେଶର ଲୋକସଭା ସାଂସଦ କାଲିସେଟି ଆପାଲା ନାଇଡୁ ଦୁଇରୁ ଅଧିକ ଛୁଆ ଜନ୍ମ କରିବାକୁ ଲୋକଙ୍କୁ କହିଛନ୍ତି। ଏପରିକି ତୃତୀୟ ସନ୍ତାନ ଝିଅ ଜନ୍ମ ହେଲେ ନଗଦ 50,000 ଟଙ୍କା ଦେବାକୁ ସେ କରିଛନ୍ତି ଘୋଷଣା। ଖାଲି ସେତିକି ନୁହେଁ, ପୁଅ ହେଲେ ଗାଈ ଓ ବାଛୁରୀ ଦେବାକୁ ସେ ଦେଇଛନ୍ତି ପ୍ରତିଶ୍ରୁତି। ନିଜ ଦରମାରୁ ଏହି ଉପହାର ଦେବାକୁ ଘୋଷଣା କରିଛନ୍ତି ସାଂସଦ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।